ଆଜି ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 37ତମ ସଂସ୍କରଣ। ଏହାକୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଛଟ୍ ପାଳନର ମହିମା ବଖାଣିଥିଲେ ଓ ଖଦି ପ୍ରତି ଦେଶବାସୀଙ୍କ ଆଗ୍ରହ ବଢ଼ୁଥିବା ସୂଚାଇଥିଲେ। ଧନତେରସ ଦିନ ଦିଲ୍ଲୀର ଏକ ଖଦି ଭଣ୍ଡାରରେ ରେକର୍ଡ ପରିମାଣର 1.2 କୋଟିର ବିକ୍ରିବଟା ହୋଇଥିବା ସେ ସୂଚନା ଦେଇଥିଲେ। ସେନାଙ୍କ ଭିତରେ ଦୀପାବଳି ବିତାଇବାର ସୁଯୋଗ ତାଙ୍କ ପାଇଁ ଅବିସ୍ମରଣୀୟ ରହିବ ବୋଲି ମୋଦି କହିଥିଲେ। ଭାରତୀୟ କ୍ରୀଡ଼ା, ବିଶେଷ କରି ବ୍ୟାଡମିଣ୍ଟନ ଖେଳକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଗୁରୁ ନାନକଙ୍କ ଜନ୍ମଦିନ ଆଗକୁ ଆସୁଥିବା ସୂଚାଇ ସେ କହିଥିଲେ କି ଗୁରୁ ନାନକ ମହିଳା ସଶକ୍ତିକରଣ ଏବଂ ଜାତିଭେଦର ବିଲୋପ ଦିଗରେ ନାନକଙ୍କ ଭୂମିକା ରହିଥିଲା। ଆଧୁନିକ ଭାରତର ନିର୍ମାଣ ଦିଗରେ ସର୍ଦ୍ଦାର ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉ ବୋଲି ସେ କହିଥିଲେ। କାରରେ ବାଧ୍ୟତାମୂଳକ ହେବ ଆଲର୍ଟ ସିଷ୍ଟମ। 2019 ଜୁଲାଇ ମାସରୁ ସବୁ କାରରେ ଆଲର୍ଟ ସିଷ୍ଟମକୁ ବାଧ୍ୟତାମୂଳକ କରାଯିବ। 2019 ଜୁଲାଇ 1 ତାରିଖ ପରେ ନିର୍ମିତ ହେବାକୁ ଥିବା ସବୁ କାରରେ air bag, seat belt reminder, speed alert system, reverse parking alert ଓ ସେଣ୍ଟ୍ରାଲ ଲକିଂ ସିଷ୍ଟମ ଭଳି ବ୍ୟବସ୍ଥା ରହିବା ଜରୁରୀ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ସମୟସୀମାକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟୁଥିବାରୁ ପଥଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କେବଳ ଲକ୍ଜରୀ କାରଗୁଡ଼ିକରେ ଏହିସବୁ ବ୍ୟବସ୍ଥା ରହିଥିବା ବେଳେ ଆଗକୁ ସବୁ କାରରେ ଏହି ବ୍ୟବସ୍ଥା ରହିବାକୁ ନିୟମ କଡ଼ାକଡ଼ି କରାଯିବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅନ୍ତର୍ଗତ ଭାବସର ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଅଭିମନ୍ୟୁ ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଫଳରେ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ସମୟରେ ଅଭିମନ୍ୟୁଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଭବସର ଗ୍ରାମର ଅଭିମନ୍ୟୁ ସେଠୀ ମଦ ବିକ୍ରି କରେ ଏବଂ ମହିଳାମାନଙ୍କୁ ଖରାପ ଇଙ୍ଗିତ କରୁଥିବାରୁ ଗ୍ରାମବାସୀମାନେ ଏହାକୁ କେନ୍ଦ୍ର କରି ମାରପିଟ ମଧ୍ୟ କରିଥିଲେ। ଏହି ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ଅଭିମନ୍ୟୁଙ୍କ ପରିବାର ଲୋକଙ୍କ ରିପୋର୍ଟ ଅନୁଯାୟୀ ପୋଲିସ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି କରିଛି। ତ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଭାଗୃହରେ ରବିବାର ବିପର୍ଯ୍ୟସ୍ତ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ଅଗ୍ନିଶମ ବିଭାଗ ପକ୍ଷରୁ ଅଫିସର ଇନଚାର୍ଜ ଜଗଦୀଶ ମେହେର ଯୋଗ ଦେଇଥିଲେ।